ସରକାରୀ ଯୋଜନାକୁ ପୂର୍ଣ୍ଣମାତ୍ରାରେ କାର୍ଯ୍ୟକାରୀ କରିବା ଓ ଯଶୀପୁର ବ୍ଲକକୁ ଓଡ଼ିଶାର ଏକ ନମ୍ବର ବ୍ଲକରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖି ଯଶୀପୁର ବ୍ଲକର ନୂତନ ବିଡ଼ିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ସ୍ମୃତିରଞ୍ଜନ ସାହୁ। ତେବେ ପୂର୍ବରୁ ଯଶୀପୁର ବିଡ଼ିଓ ଭାବେ ଶ୍ରୀ ହୃଦାନନ୍ଦ ଓଢ଼ା କାର୍ଯ୍ୟଭାର ସମ୍ଭାଳୁଥିବା ବେଳେ ସେ ବର୍ତ୍ତମାନ କରଞ୍ଜିଆ ବ୍ଲକକୁ ବଦଳି ହେବା ସହ କରଞ୍ଜିଆ ବ୍ଲକ ପାଇଁ ବିଡ଼ିଓ ଭାବେ ନିଯୁକ୍ତି ହୋଇ କାର୍ଯ୍ୟଭାର ସମ୍ଭାଳିଥିବା ବେଳେ ଯଶୀପୁର ବ୍ଲକ ପାଇଁ ସ୍ମୃତିରଞ୍ଜନ ସାହୁଙ୍କୁ ବିଡ଼ିଓ ଭାବେ ନିଯୁକ୍ତି ଦିଆଯାଇଛି, ଯିଏକି ଏହା ପୂର୍ବରୁ କରଞ୍ଜିଆରେ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ସେହିପରି ପୂର୍ବରୁ ଶ୍ରୀ ସାହୁ ଯଶୀପୁରର ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରି କରୋନା ସମୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆଉ ଆଜି ନୂତନ ବିଡ଼ିଓଙ୍କ କାର୍ଯ୍ୟଭାର ଗ୍ରହଣ ପରେ ଯଶୀପୁର ଅଞ୍ଚଳର ବିଶିଷ୍ଟ ନେତୃବୃନ୍ଦ, ସ୍ଥାନୀୟ ବ୍ୟକ୍ତି, ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପୁଷ୍ପଗୁଚ୍ଛ ସହ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଚକ୍ରଧର ହେମ୍ବ୍ରମ, ସମିତି ସଭ୍ୟ ସଞ୍ଜିତ ମହାନ୍ତ, ସୋହନ ରାମ, ଭରତ ନାୟକ, ଯୁବ ସଂଗଠକ ଖଗେଶ୍ୱର ସାହୁ, ଦେବାଶିଷ ସାହୁ, ନଳିନୀ ରଞ୍ଜନ ସାହୁ, ଦେବେନ୍ଦ୍ର ବାରିକ, ଗଣମାଧ୍ୟମ ପ୍ରତିନିଧି ବିରଞ୍ଚି ନାରାୟଣ ସାହୁ, ପଙ୍କଜ ମିଶ୍ର, ସରୋଜ ବେହେରା, ମାନସ କୁମାର ମହନ୍ତ, ସଞ୍ଜୟ କୁମାର ମହନ୍ତ ପ୍ରମୁଖ ନୂତନ ବିଡ଼ିଓଙ୍କୁ ସାକ୍ଷାତ କରି ସ୍ୱାଗତ କରିଥିଲେ। ଖାଲି ସେତିକି ନୁହେଁ, ନୂତନ ବିଡ଼ିଓ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ସରକାରୀ ଯୋଜନାକୁ ପୂର୍ଣ୍ଣମାତ୍ରାରେ କାର୍ଯ୍ୟକାରୀ କରିବା ସହ ଯଶୀପୁର ବ୍ଲକକୁ ଓଡ଼ିଶାର ଏକ ନମ୍ବର ବ୍ଲକରେ କିପରି ପରିଣତ କରାଯିବ ତାହା ହିଁ ହେଉଛି ମୋର ମୂଳ ଲକ୍ଷ୍ୟ।
ଆଜି ସାର୍ ଆପଣ ଯଶପୁର ବ୍ଲକରେ ବିଡ଼ିଓ ହିସାବରେ ଆପଣ ନୂତନ ଭାବେ ଜଏନ୍ କଲେ, ତ ସାର୍ କ'ଣ କହିବେ ଆପଣ ସାର୍?
ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେଇକି ଏଇ ଆମର ଯଶପୁର ବ୍ଲକକୁ ଓଡ଼ିଶାରେ ଏକ ନମ୍ବର ବ୍ଲକ ଭାବରେ ଯେମିତି ପରିଗଣିତ ହେବ, ସେ ତା ପାଇଁ କାର୍ଯ୍ୟ କରିବ ବୋଲି ଆଶା କରୁଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।